ଆମ୍ବୁଲାନ୍ସ ନ ଆସିବାରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରୁ 1 କିଲୋମିଟର ଦୂରରେ ଥିବା ଜଣେ ଗୁରୁତର ରୋଗୀଙ୍କୁ ଟ୍ରଲିରେ ବୋହି ପରିବାର ଲୋକେ ଡାକ୍ତରଖାନା ଆଣିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ବଡ଼ଚଣା ଥାନା ଅନ୍ତର୍ଗତ ଖଇରାହାଟ ସାହିରେ ଗୁରୁତର ରୋଗୀ ରହୁଥିବା ରାମ ପିଙ୍ଗୁଆ ଓ ତାଙ୍କ ପତ୍ନୀ ଟିକିରିଙ୍କର କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଟିକି କୀଟନାଶକ ଖାଇ ଦେଇଥିଲେ। ଏହା ଜାଣିବା ପରେ ରାମ ପଡ଼ୋଶୀଙ୍କ ଦ୍ୱାରା 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। ହେଲେ ବାରମ୍ବାର ରିଙ୍ଗ ସତ୍ତ୍ୱେ କେହି ଫୋନ୍ ଉଠାଇ ନଥିଲେ। ଶେଷରେ ରାମ ବାଧ୍ୟ ହୋଇ ଏକ ଟ୍ରଲିରେ ଗୁରୁତର ପତ୍ନୀକୁ ବଡ଼ଚଣା ଡାକ୍ତରଖାନାକୁ ଟାଣି ଟାଣି ଆଣିଥିଲେ। ଚିକିତ୍ସା ପରେ ଟିକି ସୁସ୍ଥ ହୋଇଥିଲେ। ହେଲେ ଘରକୁ ଯିବା ପାଇଁ ଡାକ୍ତରଖାନା ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ରାମ ପତ୍ନୀଙ୍କୁ ଚଲାଇ ଚଲାଇ ଘର ପର୍ଯ୍ୟନ୍ତ ନେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଆମ୍ବୁଲାନ୍ସ ସେବା କାହା ପାଇଁ ସରକାର କରିଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରୁଛନ୍ତି ଜନସାଧାରଣ। ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।